ସାଧାରଣତଃ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରାର ପ୍ରକୋପ ଯୋଗୁଁ ଅନେକ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦେଖାଯାଇଥାଏ। କିନ୍ତୁ ଏବେ ବି ଅନେକ ଅଞ୍ଚଳ ଅଛି ଯେଉଁଠି ବର୍ଷ ତମାମ ପିଇବା ଉପଯୋଗୀ ବିଶୁଦ୍ଧ ପାନୀୟ ଜଳ ସେସବୁ ଅଞ୍ଚଳ ପାଇଁ ଏକ ସ୍ୱପ୍ନ ହୋଇ ରହିଯାଇଛି। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ କାଣିଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅମଠାଗୁଡ଼ା ଗାଁରେ। ପ୍ରାୟ 750 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ 80 ପରିବାର ବସବାସ କରୁଛନ୍ତି। ଏହି ଗାଁରେ ତିନୋଟି ନଳକୂପ ରହିଛି, କିନ୍ତୁ କେଉଁଠି ଅଚଳ ତ କେଉଁଠି ବାହାରୁଛି ଦୂଷିତ ଦୁର୍ଗନ୍ଧ ପାଣି। ଫଳରେ ଗ୍ରାମର ଛକପଡ଼ା, ଖଣ୍ଡୁଆଳପଡ଼ା, ସ୍କୁଲପଡ଼ା, ଗୁଡ଼ିପଡ଼ା ଓ ତଳପଡ଼ାରେ ରହୁଥିବା ଲୋକେ ଗାଁ ନିକଟ ଚାଷ ବିଲର ଦୂଷିତ ଝରଣା ପାଣି ବ୍ୟବହାର ପାଇଁ ବାଧ୍ୟ ହେଉଛନ୍ତି। ଏହାଛଡ଼ା ଆଉ କୌଣସି ବିକଳ୍ପ ମଧ୍ୟ ନାହିଁ। ଏହି ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ପାଖରେ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ବର୍ଷା ହେଲେ ପାନୀୟ ଜଳର ସଙ୍କଟ ଅତି ସାଂଘାତିକ ପରିସ୍ଥିତି ସୃଷ୍ଟି ହୁଏ। ଫଳରେ ବିଭିନ୍ନ ରୋଗର ଶିକାର ହେବାକୁ ପଡ଼ିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଡିଓ ଓ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ।
ମୋର୍ ନାଁ ହେଉଛି ମହେନ୍ଦ୍ର ସାହୁ। ମୋର୍ ଗାଁ ହେଉଛି ଅମଠାଗୁଡ଼ା, ପୋଷ୍ଟ କାଣିଗୁମା। ଆମର୍ ଗାଁନେ ବହୁତ ଅସୁବିଧା ଆଜ୍ଞା, ପାଣିର ସମସ୍ୟା କହିଲେ ଆଜ୍ଞା କହିଲେ ନାଇଁ ସରେ। ଆପଣ ଦେଖୁଛନ୍ ତ ଏ ନଲକୁଆଁ, ଏ ନଲକୁଆଁ ହେଉଛି ବର୍ଷ ଯାକ ଆପଣ ବାହାରିଲେ ବି ଗୋଟେ ଗ୍ଲାସ୍ ପାଣି ଭଲଟା ନାଇଁ ବାହାରେ, ଗଲିଆ ପାଣି ବାହାରସି, ଯାହାକି ପିଇବାର୍ ପାଇଁ ଯୋଗ୍ୟତା ନାଇଁ। ସେ ଆମର୍ ଗାଁ ହେଉଛି ପାଖାପାଖି 80 ଘର ଅଛୁ ଆଜ୍ଞା, ଜନସଂଖ୍ୟା 700-800 ଭିତରେ ହେବେ। ଯେ କୌଣସି ପଡ଼ାନେ ବି ପିଇବାର୍ ପାଇଁ ପାଣି ନାଇଁ ନା। ବାର ବାର ଆମେ ନେତା ମନ୍ତ୍ରୀ କି କୌଣସି ପ୍ରଶାସନ ଆଗରେ ଗୁହାରି କଲେ ବି ସେମାନେ ଶୁଣବାର୍ ନାହିଁ। ବାର ବାର ଆମେ ନିଜେ ଯାଇଥିଲୁ ଆଜ୍ଞା DRD ଅଫିସ୍କେ ପିଇବାର୍ ପାଣି ଲାଗି। ତାପରେ ଆମେ ITDA ଗଲୁ ଆଜ୍ଞା। ITDA ବାଲା ଆସିଲା ଆରେ ଗଲା ବର୍ଷ ଦେଖିକରି ଗଲା, ଜାଗା ବି ତାର ସେ GPS reading ନେଇକରି ଗଲା, ଆର୍ ଆସିଲା ବେଲକେ ଆର୍ ନାଇଁ କରିନା ସେମାନେ। ତ ଆମେ BDO ପାଖକୁ ବି ଯାଇଥିଲୁ ଗଲା ବର୍ଷ, ସେ କହିଲେ କି ହଉ ଠିକ୍ ଅଛି, ତମର ଗାଁରେ ଆମର ଶୌଚାଳୟ ସବୁ ହେଇଗଲା ପରେ କମ୍ପ୍ଲିଟ୍ ହେଲା ପରେ ପାଣି ଦେବ। ତ କମ୍ପ୍ଲିଟ୍ ହେଲା ଆଜ୍ଞା, ଯାଇଥିଲୁ ସେଦିନ। ଆରେ ସେ ଯାଇକି ଭେଟଲା, ସେ କହିଲେ 2024 ସୁଦ୍ଧା ତମର ଗାଁରେ ବଡ଼ ଟାଙ୍କ କରି କରି କମ୍ପ୍ଲିଟ୍ କରାହେବା। ତ 2024 ସୁଦ୍ଧା ଆମେ କେନ୍ ପାଣି ପିଇ କରି ରହିବୁ ଆଜ୍ଞା?
ଯେ ନାଲର ପାଣି ତ ଖାଉଛୁ, ବର୍ଷା ହେଲେ ତ ନାଇଁ ମିଲବାର ନା ଆଜ୍ଞା, ଗଲା ପାଣି ଖାଉଛୁ। ଗଲା ତ ନଲଚୁଆଁ ତ ଅଛେ ଆଜ୍ଞା, ଯେ ଗଲାଟା ବାହାର ହଉଛେ। କହିଲୁ ନା ଆଜ୍ଞା, ଆସିକରି ବନେଇ ଦେଲ, ତଥାପି ନାଇଁ ହେବାର।
ହଁ, କାଣା ତମେ କେନର୍ ପାଣି ପିଉଛ?
ଆମେ ନାଲର ପାଣି ପିଉଛୁ ଆଜ୍ଞା।
କାଣା ଅସୁବିଧା ହେଲା ଯେ?
କାଣା ଅସୁବିଧା, ପାଣି ତ ନାଇଁ। ଆମର ପଡ଼ାନେ 20-25 ଘର ଅଛୁ, ବେଶୀ ଅସୁବିଧା ହେଇଯାଉଛୁ। ଗଲା ପାଣି ମାନେ ପିଉଛୁ, ବର୍ଷା ହେଲେ ତ ପାଣି ଟିକେ ବି ନାଇଁ ମିଲବାର।
ଆମର୍ ଗାଁନେ ଆଜ୍ଞା ପାଣି ଅସୁବିଧା ହେଲା। ନଲଚୁଆଁ ଦୁଇଟା ଅଛେ ଯେ ସେ ନଲଚୁଆଁର ପାଣି ହେ ଖର୍ସି ଚଟକଲା ଭଲିଆଟା ବାହାରୁଛେ ଆଜ୍ଞା। ବେଡ଼ା ଗନ୍ଦା ପାଣି ପିଉଛୁ। ହଁସ ପଶୁଛନ୍ ଆଜ୍ଞା ଆଗେ ଆଗକେ, ସେ ହଁସ ଆଗି ଦେଇ ଆଇଲେ ବୋଲେ ସେ ପାଣି ପିଉଛୁ ଆଜ୍ଞା। ସରକାରକେ ଜଣାଇ ଜଣାଇ ଥାକି ଗଲୁ ନେ ଆଜ୍ଞା, BDOକେ ଜଣାଇଲୁ ନେ, କଲେକ୍ଟରକେ ଜଣାଇଲୁ ନେ, ଆର୍ କାହାକେ ଜଣାଇବୁ ଆଜ୍ଞା? ଆମର କଥା ଫେଲ୍ କରି ଦଉଛନ୍।
ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଯେତେବେଳେ ଆମ ପ୍ରତିନିଧି ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ସାକ୍ଷାତ କରି ତାଙ୍କ ମତାମତ ନେଇଥିଲେ, ସେ ଏହି ସମସ୍ୟାର ସମାଧାନ ପାଇଁ ଅଚଳ ନଳକୂପମାନଙ୍କୁ ମରାମତି କରାଯିବ ଓ ପରବର୍ତ୍ତୀ ସମୟରେ ପାନୀୟ ଜଳର ସ୍ଥାୟୀ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ମୁଁ JRWS Thuamul Rampur block. ନା, ଟ୍ୟୁବୱେଲ୍ ଖରାପ ହେଇଛି ବୋଲି କମ୍ପ୍ଲେନ୍ ଦେଇଛନ୍ତି, ସେଟାକୁ ଆମେ ତୁରନ୍ତ ରିପେୟାର କରିଦେବୁ। ଆଉ ଯେଉଁଟା ସମସ୍ୟା ସେମାନେ କହୁଛନ୍ତି, ତାର କେମିତି ହେଇପାରିବ, ତାଙ୍କ ପ୍ରତି ପାଣି ଯଦି ପାଇପାରିବେ, ସେଇଟା ଆମେ ଡିପାର୍ଟମେଣ୍ଟ କେମିତି ହେଇପାରିବ ସେଇଟାକୁ ଇଏ କରିବୁ। ନାଇଁ, ଆମର ଆକ୍ଚୁଆଲି ODF ହେଲା ପରେ ସାଚୁରେସନ୍ ପ୍ଲାନ୍ରେ ଆମର ଟୋଟାଲ୍ ପାଣିଟା ସବୁ ଗାଁକୁ ଦିଆଯିବ। ତ ସେ ସ୍କିମ୍ ୱାଇଜ୍ ତାଙ୍କର ଯେତେବେଳେ ଗାଁ ଗୁଡ଼ା ସବୁ ସର୍ଭେ ହେଇକି ଆରମ୍ଭ ହେବ ସାଚୁରେସନ୍ ପ୍ଲାନ୍ରେ, ସେତେବେଳେ ତାଙ୍କୁ ଆମେ ପାଣି ଦେବୁ। ସେଟା ଗଭର୍ଣ୍ଣମେଣ୍ଟର।
ତ ଏତେ ଦିନ ପର୍ଯ୍ୟନ୍ତ ସେମାନେ କେଉଁ ପାଣି ବ୍ୟବହାର କରୁଥିବେ ସେମାନେ?
ନାଇଁ, ଏବେ ତ ଆମେ ପାଣି ଯେଟା ଖରାପ ହେଇଛି ନଳକୂପ କହୁଛନ୍ତି, ସେଇଟା ଆମେ ବନେଇ ଦେବୁ, କମ୍ପ୍ଲେନ୍ ଯେଟା ଦେଇଛନ୍ତି। ତାପରେ ଆଉ ଯଦି ରିକ୍ୱାରମେଣ୍ଟ ହେବ, ଏବେ ଯେପର୍ଯ୍ୟନ୍ତ ୱାଟର ସପ୍ଲାଏ ହେଇନଥିବ, ନଳକୂପ ଯଦି ଦରକାର ହେବ, ଆମେ ସେଟାକୁ ଯେମିତି ହେଇପାରିବ GPରୁ ହଉ କି ଡିପାର୍ଟମେଣ୍ଟରୁ କରିକି କରାଯିବ ସେଟାକୁ।
ହେଲେ ପ୍ରଶାସନ କେବେ ଅମଠାଗୁଡ଼ାବାସୀଙ୍କ ଉତ୍କଟ ପାନୀୟ ଜଳର ସମସ୍ୟା ଦୂର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।